ଜାମ୍ମୁ ଆଣ୍ଡ କାଶ୍ମୀରରେ ୱିଦାଉଟ୍ ଲୋକାଲ୍ ସପୋର୍ଟ କେହି ଆସିପାରିବେନି ପାକିସ୍ତାନୀ। ତେଣୁ ଆମେ ଯେତେ ଯେହେତୁ ସେ ଆମର ପାର୍ଟ, ଆମେ ପବ୍ଲିକଲି ନ କହିଲେ ବି ଆଜ୍ ଏ ଡିଫେନ୍ସ ପର୍ସନାଲ ଆମେ ଜାଣିଛୁ ଲୋକାଲ୍ ସପୋର୍ଟ ତାଙ୍କ ପାଇଁ ଅଛି, 100% ଅଛି। ଏଇ ଯେଉଁ 5 ଦିନ ସେମାନେ କେଉଁଠି କାହା ଘରେ ଲୁଚିକିରି ଶୋଇଥିବେ, କାହିଁକି ନା ସ୍ଲିପର ସେଲ୍ ପବ୍ଲିକ ହେଲ୍ପ ନଥିଲେ ସେମାନେ ଆସିପାରିବେନି। ସବୁ କାଶ୍ମୀରୀ ମାନେ ଖରାପ ନୁହନ୍ତି, କିନ୍ତୁ ତାଙ୍କ ଭିତରୁ କେତେ ଜଣ ତ ଅଛନ୍ତି ଯିଏ ପଇସା ଖାଇକିରି ଏଭଳିଆ କରୁଛନ୍ତି। ଏଠି ବି ଟନେଲ ଖୋଲିକିରି ସେ କ୍ରସ୍ କରି ଯାଉଛନ୍ତି ବର୍ଡ଼ର। ଆଉ ୟାଙ୍କ ହାତରେ ଅଛି କ'ଣ? 4-5 ଦିନର ଖାଦ୍ୟ ଧରିକିରି ଆସିବେ, ଚକୋଲେଟ୍ ଫକଲେଟ୍, ଡ୍ରାଇ ଫ୍ରୁଟ୍ ଆଉ ଗନ୍ ଆଣ୍ଡ ଇଏ ଆମୁନେସନ୍, ଏତିକି ଧରିକି ଆସିବେ, କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ଧରିକି ଆସିବେ।
ଯଦି ଆମେ ଅନୁମାନ କରିବା ସାର୍, ଆପଣ ଯେଉଁ କଥାଟି କହିଲେ, ତାହେଲେ ଇଏ 7-8 ଆତଙ୍କବାଦୀଙ୍କ ସହିତ 70-80 ଲୋକ ଆହୁରି ଥାଇପାରେ।
ଡେଫିନେଟଲି ଏମାନେ ଟ୍ରେଣ୍ଡ ବାଇ ପାକିସ୍ତାନ ISI। କାହିଁକି ନା ଆମର ଯେଉଁ ହିନ୍ଦୁ ମୁସଲିମ ପ୍ରୋବ୍ଲେମ୍, ଇଏ ପଲିଟିସିଆନଙ୍କର କ୍ରିଏଟେଡ୍ ପ୍ରୋବ୍ଲେମ୍। ଏକ୍ଜାକ୍ଟ ମୁସଲିମ ବା ହିନ୍ଦୁ ସେମାନେ କେହି କାହାର ବିରୋଧୀ ନୁହନ୍ତି।
ତ ଆଜି ଆମେ ଭାରତୀୟ ବାୟୁସେନାର ପୂର୍ବତନ ଅଧିକାରୀ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ରଙ୍କ ପାଖରେ ଅଛୁ, ଆଉ ଆଜି ଆମେ ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା ଏଇ ଯେଉଁ ପାହଲଗାମ ଘଟଣା ବିଷୟରେ ତାଙ୍କ ମତାମତ କ'ଣ, as a ex defence personnel ସେ ଏଇ ଘଟଣାକୁ କେତେ ଗୁରୁତର ସହ ନେଉଛନ୍ତି ଆଉ ତାଙ୍କ କ'ଣ ମତାମତ ରହୁଛି ଏ ସମ୍ପୂର୍ଣ୍ଣ ଯେଉଁ ଘଟଣାବଳୀ ବିଷୟରେ। ନମସ୍କାର ସାର୍, ହ୍ୟାଙ୍ଗର ଷ୍ଟୋରିକୁ ବହୁତ ବହୁତ ସ୍ୱାଗତ।
ଆମେ ଭଲ ଅଛୁ, thank you. ଆପଣଙ୍କ ହ୍ୟାଙ୍ଗର ଷ୍ଟୋରିକୁ ମୁଁ କଂଗ୍ରାଚୁଲେସନ୍ ଦେଉଛି ଯେ ଆପଣ ଭେରି କରେଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିକିରି ପବ୍ଲିକକି ଜଣାଇବାକୁ ଚାହୁଁଛନ୍ତି। Very hot topic in our country. ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇ ଯେଉଁ ପାକିସ୍ତାନର 2 ଜଣ ଟେରରିଷ୍ଟ ଆସିକିରି ସ୍ପେସିଆଲି ଜାମ୍ମୁ ଆଣ୍ଡ କାଶ୍ମୀରରେ ହିନ୍ଦୁମାନଙ୍କୁ ହତ୍ୟା କରିଦେଇଗଲେ, ସେ ଖାଲି ହିନ୍ଦୁମାନଙ୍କୁ କରିନାହାନ୍ତି, ସେଥିରେ 2 ଜଣ ଖ୍ରୀଷ୍ଟିଆନ ବି ଅଛନ୍ତି, ଜଣେ ଅରୁଣାଚଳ ପ୍ରଦେଶର ଆଉ ଜଣେ ଏଠାର ବୋଧେ ହରିୟାଣାର ନା କ'ଣ। 2 ଜଣ ଖ୍ରୀଷ୍ଟିଆନ ବି ଅଛନ୍ତି। ସେଥିରେ ଜଣେ ଏୟାରଫୋର୍ସର ଜଣେ କର୍ପୋରାଲ ବି ଥିଲେ, ନେଭାଲର ବି ଜଣେ ଅଫିସର ଥିଲେ, ତାଙ୍କୁ ବି ହତ୍ୟା କରାଯାଇଛି। ୟଙ୍ଗଲି ମ୍ୟାରେଡ଼ 2 ଜଣ ଥିଲେ, ଜଣେ 4 ମାସ ପୂର୍ବରୁ ବାହା ହେଇଥିଲା ଆଉ ଜଣେ 4 ଦିନ ପୂର୍ବରୁ ବାହା ହେଇଥିଲା। ସେମାନେ ବି ତାଙ୍କର ମ୍ୟାରେଜ ପରେ ବୁଲିବା ପାଇଁ ଯାଇଥିଲେ, ତାଙ୍କୁ ବି ହତ୍ୟା କରାଯାଇଛି। ପ୍ଲସ୍ ଅଲମୋଷ୍ଟ 28 ଜଣ ବନ୍ଧୁଙ୍କୁ ହତ୍ୟା କରିଛନ୍ତି। ଆଉ ସେମାନେ ହତ୍ୟା କରିଛନ୍ତି ଅନ୍ ରିଲିଜିୟସ୍ ଗ୍ରାଉଣ୍ଡ। ହିନ୍ଦୁ ଯଦି ତମେ ମୁସଲିମ ନୁହଁ, କଲମା ଯଦି ପଢ଼ି ପାରିବନି, ହିନ୍ଦୁ ବୋଲି ଜାଣିକିରି ହତ୍ୟା କରିଛନ୍ତି। ଇଭିନ୍ ଭେରି ଅନଫର୍ଚୁନେଟ୍, ଗୋଟେ କେସ୍ରେ ସେମାନେ ଇଭିନ୍ କହିଛନ୍ତି, ଓକେ ଡ୍ରେସ୍ ନିକାଲ, ଆମେ ଦେଖିକିରି ହତ୍ୟା କରିବୁ। ଏଇଟା it is very unfortunate, world wise it is not acceptable. Bharat ତ ଆମେ ଆକ୍ସେପ୍ଟ କରିବୁନି, କାହିଁକିନା ଆମେ ଭାରତରେ ସବୁ ରିଲିଜନର ଲୋକ ବହୁତ ସାଙ୍ଗସାଥି ହେଇକିରି ରହୁଛୁ। ତେଣୁ ଏଇ ଇନସିଡେଣ୍ଟଟାକୁ କେହି ଆକ୍ସେପ୍ଟ କରିବେନି। ବାକି ରହିଲା ଟେରରିଜିମ୍, ପାକିସ୍ତାନ 1948 ଅନୱାର୍ଡ଼ସ୍ ଏଇ କାମ କରିଚାଲିଛି। କାହିଁକି ନା ଦେଖନ୍ତୁ, 1947 ପରେ ସେମାନେ ଯେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀରକି ଆଟାକ୍ କରିଥିଲେ, ରାଜା ହରି ସିଂ ତାଙ୍କ ଷ୍ଟେଟ୍କୁ ଇଣ୍ଡିଆ ସହିତ ମର୍ଜ କରିଥିଲେ। ସେ ଆସେସନ୍ ଟ୍ରିଟିକୁ ପାକିସ୍ତାନ ଡିନାଇ କଲା। ଡିନାଇ କରିକିରି ସେ ତାଙ୍କ ନିଜ ସୋଲଜରଙ୍କୁ ସିଭିଲ୍ ଡ୍ରେସ୍ ପିନ୍ଧେଇକିରି ଆଟାକ୍ କଲା। ଯେତେବେଳେ ଶ୍ରୀନଗରଠୁ 20-25 କିଲୋମିଟର ଦୂରରେ ପାକିସ୍ତାନର ସୋଲଜର୍ସ ମାନେ ସେସବୁ ଅକପାଇ କରି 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 ଆସି ପହଞ୍ଚିଗଲେ, ସେତେବେଳେ ରାଜା ହରି ସିଂ କହିଲେ ଯେ ଓକେ ଓକେ, ମୁଁ ଇଣ୍ଡିଆ ସହିତ ମିଶିବି। ଆଗରୁ ସେ ମଙ୍ଗୁନଥିଲେ। ତେଣୁ ଇଣ୍ଡିଆ ସହିତ ମିଶିଲା ପରେ ଇଣ୍ଡିଆ ସୋଲଜର ପଠାଇଲା ଶ୍ରୀନଗରକୁ। ତାପରେ ଆମେ ତାଙ୍କୁ ତଡ଼ି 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 ଯେତିକି ବାଟ ତଡ଼ିକି ନେଲୁ, ତାପରେ ନେହେରୁ ବାବୁ କହିଲେ ଯେ ନାଇଁ ନାଇଁ, ଏତିକି ତଡ଼, ଆଉ ଦରକାର ନାହିଁ, ହେଇଗଲା। ସେଇଠି ସେ ରହିଗଲେ। ଆଉ ସେଇ ଦିନଠୁ ସେଇଟା POK ହେଇକିରି ଅଛି, ମାନେ ଅଧେ ଆମର ଆଉ ଅଧେ ତାଙ୍କର, ଯେଉଁଟା ପାକିସ୍ତାନ ଅକୁପାଇଡ଼ କାଶ୍ମୀର ଅଛି। କିନ୍ତୁ ଆକ୍ଚୁଆଲି କାଶ୍ମୀରଟା ଟୋଟାଲି ଆମର। କିନ୍ତୁ ସେଇ ଦିନଠୁ ପାକିସ୍ତାନରେ ତ ଇସଲାମିକ୍ ଷ୍ଟେଟ୍, ସେମାନଙ୍କ ସହିତ କେତେ ୱାର ହେଲାଣି ଦେଖନ୍ତୁ। 48ରେ ୱାର ହେଲା, 65ରେ ୱାର ହେଲା, 71ରେ ବି ୱାର ହେଲା। 71ରେ ଦୁଇ ପଟେ ଯାକ ୱାର ହେଇଛି, ବାଂଲାଦେଶ ପଟେ ହେଇଛି, ସେପଟେ ହେଇଛି। ସବୁ ଥରେ ଆମେ ତାଙ୍କୁ ହଟଉଛୁ। କିନ୍ତୁ ସମହାଓ ଆମର ରାଜନୀତିଜ୍ଞ ମାନେ, ଯେଉଁମାନେ ହେଲମ ଦି ଆଫେୟାର ପ୍ରାଇମ୍ ମିନିଷ୍ଟର ମାନେ ବା ଯେଉଁ ପାର୍ଟି ରୁଲ୍ କରନ୍ତି, ସଦାବେଳେ ପାକିସ୍ତାନ ପ୍ରତି ଟିକେ ଇଣ୍ଡିଆର ସଫ୍ଟ କର୍ଣ୍ଣର ରହିଲା। ଭାବୁଛନ୍ତି କ'ଣ ନା ଛୋଟ କଣ୍ଟ୍ରି, ଯାହା କରିଦେଲେ କରିଦେଲେ, ଯେତିକି ହେଇଗଲା ହେଇଗଲା। ତା ନୁହେଁ, ନାଗସାପ ଛୋଟ ହେଲେ ବି ତାର ବିଷ ଅଛି। ତେଣୁ ଆମେ ଯେଉଁ ତାଙ୍କ ପ୍ରତି ଏତେ ଦୟାବାନ ହୋଇକିରି ଆମେ ସବୁଥର ତାଙ୍କୁ ହଟେଇଲା ପରେ ବି ତାଙ୍କୁ ଦବେଇକିରି ରଖିନେ, ତା ଦ୍ୱାରା କ'ଣ ହେଉଛି, ସେମାନେ ଦେଖିଲେ ଯେ ଇଭିନ୍ ଶେଷକୁ କାର୍ଗିଲ ୱାର୍ ବି କଲେ, ସେମାନେ ଦେଖିଲେ ଯେ ଇଣ୍ଡିଆକୁ ତ ଏମିତି ଜିତି ହେବନି, ଆମେ ଲୋ କଷ୍ଟ ୱାର୍, ଏଇ ଯେଉଁ ଟେରୋରିଜିମଟା ହେଉଛି ଗୋଟେ ପ୍ରକାର ଲୋ କଷ୍ଟ ୱାର୍, ବହୁତ କମ୍ ପଇସା, ଦୁଇ ଚାରି ଜଣଙ୍କୁ ପଠେଇଦେବେ, ଜଣକୁ ପଠେଇଦେବେ, ସିଏ ଆସି ଦୁଇ ଚାରି ଜଣଙ୍କୁ ମାରିଦେବେ। ସିଏ ଯେତେବେଳେ ଦୁଇ ଜଣଙ୍କୁ ମାରିଦେଲେ, ଦେଖନ୍ତୁ ପୁରା army, BSF, CRPF, Jammu and Kashmir police ସମସ୍ତେ ହେଲେ 4-5 ଦିନ 10 ଦିନ ପର୍ଯ୍ୟନ୍ତ ତାଙ୍କୁ ସର୍ଚ୍ଚ କରିବେ, ଜଙ୍ଗଲରେ ଖୋଲିବେ, ସେ ଯଦି କିଏ ମିଳିବ ତାଙ୍କୁ ମାରିବେ, ଯଦି ସେତେବେଳେ ସିଏ ଖସି ଯାଇଥିବେ ଖସି ଯାଇଥିବେ। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, 5 ଦିନ ହେଲାଣି ତାଙ୍କୁ ଆମେ କେହି ମାରିପାରିନେ। ସେଠି କ'ଣ ହେଉଛି, ଜାମ୍ମୁ ଆଣ୍ଡ କାଶ୍ମୀରରେ ୱିଦାଉଟ୍ ଲୋକାଲ ସପୋର୍ଟ କେହି ଆସିପାରିବେନି ପାକିସ୍ତାନୀ। ତେଣୁ ଆମେ ଯେତେ ଯେହେତୁ ସେ ଆମର ପାର୍ଟ, ଆମେ ପବ୍ଲିକଲି ନ କହିଲେ ବି ଆଜ୍ ଏ ଡିଫେନ୍ସ ପର୍ସନାଲ ଆମେ ଜାଣିଛୁ ଲୋକାଲ ସପୋର୍ଟ ତାଙ୍କ ପାଇଁ ଅଛି, 100% ଅଛି। ଏଇ ଗୋଟେ କେସ୍ ହେଲା ଏତେ ବର୍ଷ ପରେ, ଯେହେତୁ ସେ ଟୁରିଷ୍ଟମାନଙ୍କୁ ମାରିଛନ୍ତି, ଆଉ ଟୁରିଷ୍ଟମାନଙ୍କୁ ମାରିଲା ପରେ କ'ଣ ହେଲା, ଜାମ୍ମୁ ଆଣ୍ଡ କାଶ୍ମୀରର ଏଣ୍ଟାୟାର ଇକୋନୋମି ଟୁରିଜିମ୍ ଉପରେ ଡିପେଣ୍ଡ କରେ। ଟୁରିଜିମ୍ ବ୍ୟତୀତ ତାଙ୍କର ଆଉ ଇନକମ୍ କ'ଣ ଅଛି? ଫଳ କିଛି ବିକିବା, କେଶର ବିକିବା, ତା ବ୍ୟତୀତ ଆଉ କିଛି ନାହିଁ, ବା ପଶ୍ମିନା ଶାଲ ବିକିବା, ତା ବ୍ୟତୀତ ଆଉ କିଛି ଇନକମ୍ ନାହିଁ। ଟୁରିଜିମ୍ରେ ତାଙ୍କର ଅଲମୋଷ୍ଟ 85 to 90% economy depend କରେ। ଟୁରିଜିମ୍ଟା ଯେତେବେଳେ ବ୍ୟାଘାତ ହେଇଗଲା, ଆଉ କିଏ ହେଲେ ଯିବ ଜାମ୍ମୁ କାଶ୍ମୀର ବୁଲିବାକୁ? ଦେଖନ୍ତୁ କେତେ ଲକ୍ଷ air ticket, train ticket cancel ହେଇଗଲା, କେତେ ଲକ୍ଷ ଟୁରିଷ୍ଟ ଫେରି ଆସୁଛନ୍ତି। ଯଦି ହେଲେ ଟୁରିଷ୍ଟ ନ ଯିବେ, ସେ ଯେଉଁ ଲୋକମାନେ ହୋଟେଲ ହେଲା, ଦୋକାନ ହେଲା, ହର୍ସ ରାଇଡ଼ର ହେଲା, ପୋନି ରାଇଡ଼ର ହେଲା, ଟ୍ୟାକ୍ସି ଡ୍ରାଇଭର ହେଲା, ବସ୍ ଡ୍ରାଇଭର ହେଲା ବା ମାଲିକ ହେଲେ, କେମିତି ଚଳିବେ? ଡାଲ ଲେକ୍ରେ ସେ ଯେଉଁ ଶିକାରା ଚଲାଉଛନ୍ତି ବୋଟମ୍ୟାନ୍ କେମିତି ଚଲିବେ? ବୋଟ୍ ହାଉସ୍ କେମିତି ଚାଲିବ? ଭୋକରେ ରହିବେ, ପଇସା କେଉଁଠୁ ରୋଜଗାର କରିବେ? କେତେ ନରେନ୍ଦ୍ର ମୋଦି ଯେମିତି ଏଇ ଯେଉଁ 5 କିଲୋ ଚାଉଳ ଦେଉଛନ୍ତି ସେଇଟା ଦେଇଦେବେ, ସେଇଥିରେ ଚଳିବେ? ହଁ, ତେଣୁ ବର୍ତ୍ତମାନ ତାଙ୍କର ଇକୋନୋମିଟା ପୁରା ଡାଉନ୍ ହେଲା। ସେମାନେ ଜାଣିଲେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଗଲା ଟୁରିଜିମ୍, କାହିଁକିନା ଟୁରିଷ୍ଟମାନଙ୍କୁ ମାରିଦେଲେ ଖୋଜି ଖୋଜିକିରି, ପଚାରି ପଚାରିକିରି। ତେଣୁ ସେମାନେ ବର୍ତ୍ତମାନ ଏଣ୍ଟାୟାର ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକମାନେ ସପୋର୍ଟ କରୁଛନ୍ତି ଇଣ୍ଡିଆନକୁ, କାହିଁକି ନା କୌଣସି ମତେ ଟୁରିଜିମଟା ରିଭାଇଭ୍ କରିବାକୁ ପଡ଼ିବ, ନହେଲେ ସେମାନେ ସବୁ ମରିଯିବେ। ତେଣୁ ଏଇ ଯେଉଁଟା ହେଲା, ବର୍ତ୍ତମାନ ଇକୋନୋମିକ୍ ଜିନିଷ ତାଙ୍କୁ ଜଣାପଡ଼ିଲା। ତାଙ୍କୁ ଇକୋନୋମିକ୍ ଜିନିଷଟା ଜଣାପଡ଼ିଲା କେମିତି? ଆଗରୁ ଏତେ ବର୍ଷ ଯାଏଁ କ'ଣ ଜଣା ନଥିଲା? ଆଗରୁ ଟୁରିଜିମ୍ ଥିଲେ ସେମାନେ ଟୁରିଷ୍ଟମାନଙ୍କୁ ମାରୁନଥିଲେ, କାହିଁକିନା ସେମାନେ ଜାଣିଛନ୍ତି ୟାଙ୍କଠୁ ପଇସା ଆସିଲେ ଆମେ ବଞ୍ଚିବୁ। ଅନ୍ୟମାନଙ୍କୁ ମାରୁଥିଲେ, ଆଗରୁ ମାରୁଥିଲେ। ସେଇ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅନ୍ୟ କିଏ ହିନ୍ଦୁ ବା ଶିଖ ସେମାନେ ଯଦି ଚାକିରି କରୁଥିଲେ ତାଙ୍କୁ ଖୋଜି ଖୋଜି ମାରୁଥିଲେ। ଆପଣ ବି ଜାଣିଛନ୍ତି, ଆଜ ଏ ଚ୍ୟାନେଲ ହିସାବରେ ରିସର୍ଚ୍ଚ କରନ୍ତୁ, ମାରିବେ। କିନ୍ତୁ ସେଠି ଟିକେ ନାକୁ ଲୋକାଲରେ 8-10 ଜଣ 20 ଜଣ ମନ ଦୁଃଖ କଲେ, ତାପରେ କାମ ଖତମ। କିନ୍ତୁ ଏବେ ଏଣ୍ଟାୟାର ଷ୍ଟେଟ୍ ମନ ଦୁଃଖ କଲା, ତା ମାନେ ବର୍ତ୍ତମାନ ସେ ଏକ୍ଜାକ୍ଟଲି ଜାଣିଲେ। ତାହେଲେ ଏବେ କେମିତି ଜାଣିଲେ? ଏ ଯେଉଁ ଆର୍ଟିକଲ 370 ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆବ୍ରୋଗେଟ୍ କଲା, ତାପରେ ସେମାନେ ଏକ୍ଜାକ୍ଟଲି ଜାଣିପାରିଲେ, ଆରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ ସୁବିଧା ଅଛି ଜେନେରାଲ ପବ୍ଲିକ ପାଇଁ। ଯେମିତି ଆପଣ କି ଆମେ, ଆମ ପାଇଁ ଯେଉଁ ସୁବିଧା ଅଛି ତାଙ୍କ ପାଇଁ ବି ସେଇ ସୁବିଧା ଅଛି। କିନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟେ ସେପାରେଟ୍ କନଷ୍ଟିଟ୍ୟୁସନ୍ ଥିଲା। ତାଙ୍କର ଯିଏ ଚିଫ୍ ମିନିଷ୍ଟର ଆଗରୁ ଥିଲେ ଆର୍ଟିକଲ 370 ପୂର୍ବରୁ, ସେମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ବହୁତ ଗୁଡ଼ିଏ ସୁବିଧା ତାଙ୍କ ଲୋକଙ୍କୁ ଜଣେଇ ହିଁ ନଥିଲେ। ତେଣୁ ନିରୀହ ଲୋକମାନେ କ'ଣ କରିବେ? ତାଙ୍କୁ ତ ଜଣା ହିଁ ନାହିଁ ତାଙ୍କର ରାଇଟ୍ ଆଣ୍ଡ ପ୍ରିଭିଲେଜେସ୍ କ'ଣ। ତେଣୁ ତାଙ୍କର ଏଜୁକେସନ୍ ଡାଉନ୍ ଥିଲା, ତାଙ୍କର ଏମ୍ପ୍ଲୟମେଣ୍ଟ ନିଲ୍ ଥିଲା, ଖାଲି ଟୁରିଜିମ୍ ବ୍ୟତୀତ। ବର୍ତ୍ତମାନ ଯେତେବେଳେ ଇନଭେଷ୍ଟମେଣ୍ଟ ସେଠି ପହଞ୍ଚିଲା, କାହିଁକିନା ଆର୍ଟିକଲ 370 ପରେ ଇଲେକ୍ସନ୍ ହେଲା, ଇଲେକ୍ସନରେ ବି ଏମିତି ନୁହେଁ ଯେ ସେଠି ବିଜେପି ଗଭର୍ଣ୍ଣମେଣ୍ଟ କରିଛି, ସେଠି ଅନ୍ୟ ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ତ। ତେଣୁ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଇଁ ରେସ୍ପନ୍ସିବଲ୍ ହେଲା, ସିକ୍ୟୁରିଟି ବଢ଼ିଲା, ଇନଭେଷ୍ଟମେଣ୍ଟ ଲୋକମାନେ କଲେ, ତେଣୁ ଟୁରିଜିମ୍ ବଢ଼ିଲା। Almost 2.5 crore tourism last year ଯାଇଛନ୍ତି। ଆପଣ ଦେଖନ୍ତୁ କେତେ ଇନକମ୍, ଗୋଟେ ଟୁରିଷ୍ଟ କେତେ ସ୍ପେଣ୍ଡ କରୁଥିବ 3-4 ଦିନ ରହିଥିଲେ କି 5 ଦିନ ରହିଲେ। ଆପଣ ହିସାବ କରନ୍ତୁ କେତେ କୋଟି ଟଙ୍କାର ଲସ୍ ହେଇଗଲା ବର୍ତ୍ତମାନ। ତେଣୁ ସେମାନେ ଯେତେବେଳେ ଏଇ ଇନକମ୍ଟାକୁ ଦେଖିଲେ, ସେମାନେ ଜାଣିପାରିଲେ ଯେ ଆମେ ଆମ ପିଲାଙ୍କୁ ବର୍ତ୍ତମାନ ଭଲ ସ୍କୁଲ କଲେଜକୁ ପଠାଇ ପାରିବୁ, ଆମ ପିଲାମାନେ ବର୍ତ୍ତମାନ ଭଲ ଏମ୍ପ୍ଲୟମେଣ୍ଟ ନେଇପାରିବେ, ଭଲ ବିଜନେସ୍ କରିପାରିବେ, ଆମ ଫ୍ୟାମିଲି ଭଲ ଜାଗାରେ ରହିବେ, ଇଣ୍ଡିଆରେ ସବୁ ଜାଗାରେ ଚାକିରି କରିପାରିବେ। ଏଇ ପ୍ରିଭିଲେଜଟା ବର୍ତ୍ତମାନ ଏଇ ଯେଉଁ ଟେରରିଷ୍ଟ ଆଟାକ୍ ଯୋଗୁଁ ଅଟୋମେଟିକାଲି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନ୍ଦ କରିନି, କିନ୍ତୁ ତାଙ୍କର ଇକୋନୋମି ବନ୍ଦ ହେଇଗଲା, ଅଟୋମେଟିକାଲି ବନ୍ଦ ହେଇଗଲା। ସେଇ ଯୋଗୁଁ ବର୍ତ୍ତମାନ ସେମାନେ ରିଭର୍ଟ କରୁଛନ୍ତି। ଏଇ ଯେଉଁ 5 ଦିନ ସେମାନେ କେଉଁଠି କାହା ଘରେ ଲୁଚିକିରି ଶୋଇଥିବେ, କାହିଁକି ନା ସ୍ଲିପର ସେଲ୍ ପବ୍ଲିକ ହେଲ୍ପ ନଥିଲେ ସେମାନେ ଆସିପାରିବେନି। ସବୁ କାଶ୍ମୀରୀ ମାନେ ଖରାପ ନୁହନ୍ତି, କିନ୍ତୁ ତାଙ୍କ ଭିତରୁ କେତେ ଜଣ ତ ଅଛନ୍ତି ଯିଏ ପଇସା ଖାଇକିରି ଏଭଳିଆ କରୁଛନ୍ତି। ସେ ଗଲେ କାହା ଘରେ ଶୋଇପଡ଼ିଛନ୍ତି, 15 ଦିନ ମାସେ ସେ ଆସିବେନି। ତାପରେ କେଉଁଦିନ ରାତିରେ ଡ୍ରେସ୍ ପତ୍ର ପିନ୍ଧିକି ଚୁପଚାପ ଯାଇକିରି ସେ ଜଙ୍ଗଲରେ ବର୍ଡ଼ର କ୍ରସ୍ କରିଯିବେ। ସେଇ ଯୋଗୁଁ ସେ ଧରା ପଡ଼ିନାହାନ୍ତି, କିନ୍ତୁ ଦିନେ ଧରା ପଡ଼ିବେ ଆଉ ମରିବେ।
ସାର୍, ଏଇଠି ଆପଣ ଟିକେ ଅଟକେଇବାକୁ ଚାହିଁବୁ। ସାର୍, ଆମର ଜାଣିବାକୁ ଇଚ୍ଛା ଆପଣଙ୍କଠୁ, ଆପଣ ଏତେ ବର୍ଷ ଆପଣ ଡିଫେନ୍ସରେ ରହିଲେ, ଆପଣ ବିଭିନ୍ନ ଜାଗାରେ କାମ କରିଛନ୍ତି, ଇଭେନ୍ ଆପଣ ଜାମ୍ମୁ କାଶ୍ମୀରରେ ବି କାମ କରିଥିବେ। ତ ସାର୍, ଯେତେବେଳେ ଏଇ ଆତଙ୍କବାଦୀମାନେ 200 କିଲୋମିଟର ବର୍ଡ଼ର କ୍ରସ୍ କରିକି ଆସିଲେ, ତ ତାଙ୍କୁ କ'ଣ କୌଣସି ପ୍ରକାର ଆର୍ମି ଚେକପୋଷ୍ଟ ମିଳିଲାନି ନା କ'ଣ? ତାଙ୍କର କେମିତି ଥାଏ ତାଙ୍କର ପ୍ରବେଶ? ଯେଉଁ ଅନୁପ୍ରବେଶକାରୀ ଥାଆନ୍ତି, ଆତଙ୍କବାଦୀମାନେ ଅନୁପ୍ରବେଶ କରନ୍ତି, ସେମାନେ କିଏ କେଉଁ ହିସାବରେ, ଆପଣଙ୍କ ହିସାବରେ କେଉଁ ହିସାବରେ ସେମାନେ ଆସନ୍ତି?
ଶୁଣନ୍ତୁ, ଦେଖନ୍ତୁ, ଆପଣ ଯଦି ଜାମ୍ମୁ ଆଣ୍ଡ କାଶ୍ମୀର ଏରିଆର ଯଦି ଟପୋଲୋଜି ଦେଖିବେ, ସେ ପାହାଡ଼ ଆଉ ଜଙ୍ଗଲ, ଆଉ ତା ଭିତରେ ଏଇ ଛୋଟ ଛୋଟ ନଦୀ ଭଳିଆ, ନାଳ ଭଳିଆ। ଦୁଇଟା ପାହାଡ଼ ଭିତରେ କ'ଣ ଅଛି? ବହୁତ ନାଳ ଅଛି ଆଉ ଘଞ୍ଚ ଜଙ୍ଗଲ ଅଛି। ବର୍ଷା ଦିନ ହେଲା ବା ସ୍ନୋ ପଡ଼ିଲା, ରାତିରେ ଆସିପାରିଲେ। ସବୁ ଜାଗାରେ ଫେନ୍ସିଂ ନାହିଁ, ପ୍ଲେନ୍ ଏରିଆରେ ଫେନ୍ସିଂ ଅଛି। ସେ ଫେନ୍ସିଂ ହେଲେ ବି ସେମାନେ ଫେନ୍ସିଂ କାଟି ବି ଦେଉଛନ୍ତି, ପ୍ଲାୟାରରେ କାଟିଦେବେ। ଯେଉଁଟା ଇଲେକ୍ଟ୍ରିଫାଏଡ଼ ଫେନ୍ସିଂ ନୁହଁ, ପ୍ଲାୟାରରେ କାଟିଦେବେ। ତେଣୁ ସେମାନେ କ'ଣ କରନ୍ତି, କେତେବେଳେ କେମିତି ଫେନ୍ସିଂ କାଟି ଦିଅନ୍ତି। ଆଉ ଗୁଡ଼େ ଜାଗାରେ ସେପଟେ ଘର ଅଛି, ଏପଟେ ଘର ଅଛି, 400-500 ମିଟରର କି 1 କିଲୋମିଟର ଦୂର ଅଛି, ମଝିରେ ଫେନ୍ସିଂ ଅଛି। ସେମାନେ ଟନେଲ ଖୋଲି ଦିଅନ୍ତି, ଅଣ୍ଡରଗ୍ରାଉଣ୍ଡ ଟନେଲ ଖୋଜିକିରି ସେପଟେ ଆସିବେ, ଏପଟେ ଆସିକିରି କାହା ଘର ଭିତରେ ଅଗଣାରେ ବାହାରିବେ।
ତ ସାର୍, ଏ ଟନେଲ ଖୋଲିଲା ବେଳକୁ ତ ତାଙ୍କୁ ଆହୁରି ମ୍ୟାନ୍ ପାୱାର ଦରକାର ପଡୁଥିବ।
ସେପଟେ ଟନେଲ ଖୋଲା ହେଉଛି। ଆପଣ ହେଲେ କ'ଣ ହେଇଛି ଗାଜା ଷ୍ଟ୍ରିପ୍ରେ? କେତେ ଟନେଲ ଖୋଲା ହେଇଛି, ଏଣ୍ଟାୟାର ସିଟି ଅଣ୍ଡରଗ୍ରାଉଣ୍ଡ ଟନେଲ। ଇସ୍ରାଏଲ ମାନଙ୍କର ମୁଣ୍ଡ ଗରମ, ସବୁ ଲୋକେ ରହୁଛନ୍ତି, ୱିପନ୍ସ ରହୁଛନ୍ତି, ସବୁ ହେଉଛି। ଏଠି ବି ଟନେଲ ଖୋଲିକିରି ସେ କ୍ରସ୍ କରି ଯାଉଛନ୍ତି ବର୍ଡ଼ର। ଆଉ ୟାଙ୍କ ହାତରେ ଅଛି କ'ଣ? 4-5 ଦିନର ଖାଦ୍ୟ ଧରିକିରି ଆସିବେ, ଚକୋଲେଟ୍ ଫକଲେଟ୍, ଡ୍ରାଇ ଫ୍ରୁଟ୍ ଆଉ ଗନ୍ ଆଣ୍ଡ ଇଏ ଆମୁନେସନ୍, ଏତିକି ଧରିକି ଆସିବେ, କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ଧରିକି ଆସିବେ।
ଯଦି ଆମେ ଅନୁମାନ କରିବା ସାର୍, ଆପଣ ଯେଉଁ କଥାଟି କହିଲେ, ତାହେଲେ ଇଏ 7-8 ଆତଙ୍କବାଦୀଙ୍କ ସହିତ 70-80 ଲୋକ ଆହୁରି ଥାଇପାରନ୍ତି।
ଡେଫିନେଟଲି, ଏମାନେ ଟ୍ରେଣ୍ଡ ବାଇ ପାକିସ୍ତାନ ISI। ତାପରେ ଏମାନଙ୍କୁ ସେଠୁ ଏପଟକୁ ବର୍ଡ଼ର ପାସ୍ କରିବା ପାଇଁ ହ୍ୟାଣ୍ଡଲର ଅଛନ୍ତି, ଯେଉଁମାନେ ଟଙ୍କା ନିଅନ୍ତି, ତାଙ୍କୁ ISI ଦିଏ ଟଙ୍କା। ଏଠି ଆସିଲା ପରେ ଯାହା ଘରେ ରହିବେ, ଦିନେ 2 ଦିନ 5 ଦିନ ରହିକିରି ରେକି କରିବେ ସ୍ପଟ୍, କାହାକୁ ମାରିବେ, କେଉଁଠି ମାରିବେ, ସେଥିପାଇଁ ବି ଲୋକ ଅଛନ୍ତି। ଏମାନେ ପୁରା ନର୍ମାଲ ସିଭିଲିଆନ ଡ୍ରେସ୍ କରିକିରି ରେକି କରିବେ, ଜଣାପଡ଼ିବନି। ବଜାରରେ କିଏ ବୁଲୁଛି, ମାର୍କେଟରେ କିଏ ବୁଲୁଛି, କିଏ ଜାଣୁଛି? କାହା ଘରୁ କିଏ ବନ୍ଧୁବାନ୍ଧବ। ରେକି କରିବେ, ଯେଉଁଠି ଅଛନ୍ତି ଟୁରିଷ୍ଟ ସ୍ପଟ୍ ଦେଖିଲେ, ମାର୍କେଟ ଜାଗା ଦେଖିଲେ, ଏମିତି ଟେରରିଜିମ୍ ଆକ୍ସନ୍ କରିବେ। ରିଆକ୍ସନ୍ ହେବା ପୂର୍ବରୁ ସେମାନେ ପଳେଇବେ, ଗନ୍ ଲୁଚେଇ ଦେବେ, ନିଜେ କାହା ଘରେ ଲୁଚିକିରି ଏମିତି 6-7 ଦିନ ରହିଯିବେ। ଏମିତି କୌଣସି ଅର୍ଡ଼ର ନାହିଁ ଯେ ସମସ୍ତଙ୍କ ଘରେ ଜବରଦସ୍ତି ପଶିକିରି ଆମେ ଖୋଜିବୁ। ତ ସେଇଟା କ'ଣ ନା ପବ୍ଲିକ ଗୋଟେ ଗାଁ ଅଛି ଧରନ୍ତୁ, ସେ ଗାଁରେ 50ଟା ଘର ଅଛି, 50ଟା ଘର ଖୋଜିଲେ ସେ ପୁରା ପବ୍ଲିକ ଏଗେନଷ୍ଟ ହେଇଯିବେନି? ତେଣୁ ଆର୍ମି ହଉ ବା BSF ହଉ ବା J&K police ହଉ, ସିଭିଲିଆନଙ୍କ କୋଅପରେସନ୍ ନ ରହିଲେ ଆମେ ସେଠି କେମିତି ଅପରେଟ୍ କରିବୁ?
ସାର୍, 5 ଦିନ ତଳର ଯଦି ପାହଲଗାମ ଘଟଣାକୁ ଆମେ ଦେଖିବା, ତ ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଏଇଟା ଭାରତ ସରକାରଙ୍କ ଗୋଟେ ସିକ୍ୟୁରିଟି ଲ୍ୟାପ୍ସ, ଗୋଟେ ଇଣ୍ଟେଲିଜେନ୍ସ ଫେଲିୟର। ଆଜି ସୁଦ୍ଧା ଆତଙ୍କବାଦୀମାନେ ଯେହେତୁ ଧରା ପଡ଼ୁନାହାନ୍ତି, ଲୋକେ ଏହାକୁ ନେଇକି ଆହୁରି ହିସାବରେ ସରକାରଙ୍କୁ କ୍ରିଟିସାଇଜ କରୁଛନ୍ତି। ଆପଣଙ୍କ ହିସାବରେ ଏଇ ଯେଉଁ ଡିଫେନ୍ସ ଇଣ୍ଟେଲିଜେନ୍ସ ଥାଏ, ୟାର କ'ଣ ରୋଲ୍ ଥାଏ, କେତେ ଦୂର ଯାଏଁ ସେମାନେ ସକ୍ଷମ ଥାଆନ୍ତି?
ଦେଖନ୍ତୁ, ମୁଁ ଜଣେ ଏକ୍ସ ସର୍ଭିସ୍ ହିସାବରେ ମୁଁ ନିନ୍ଦା କରିବିନି ଡିପାର୍ଟମେଣ୍ଟକୁ, କିନ୍ତୁ ମୁଁ ଏଗ୍ରିଡ୍ ଯେ ଏଥିରେ ଟିକେ ଡେଫିନେଟଲି ସିକ୍ୟୁରିଟି ଲ୍ୟାପ୍ସ ଅଛି। କାହିଁକି ଆମେ ଟିକେ ଭାବିଲୁ, ଆଉ ଏଇଟା ସତ ବି ଥିଲା, ଯେ କୌଣସି ଟେରରିଷ୍ଟ ଟୁରିଷ୍ଟମାନଙ୍କୁ ମାରନ୍ତିନି, କାହିଁକିନା ଏଇଟା J&Kର ତ ସମସ୍ତ ଅଲମୋଷ୍ଟ ମୁସଲିମ, ସମସ୍ତେ ଟୁରିଜିମ୍ ଉପରେ ନିର୍ଭର କରନ୍ତି, ତେଣୁ ଟୁରିଷ୍ଟ କି କେବେ ମାରନ୍ତିନି। କିନ୍ତୁ ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ଡେଲିଭରେଟଲି ହେଇଛି। କ'ଣ ନା ଏଇ କେସ୍ର 5-6 ଦିନ ପୂର୍ବରୁ ଜେନେରାଲ ମୁନିର, ପାକିସ୍ତାନର ଯେଉଁ ଆର୍ମି ଚିଫ୍, ସିଏ କ'ଣ କହିଥିଲେ? ସେ ଗୋଟେ ଭାଷଣରେ କହିଥିଲେ ଯେ Hindu and Muslims are quite different, ତେଣୁ ଇଣ୍ଡିଆ ସହିତ ଆମର କେବେ ଭଲ ସମ୍ପର୍କ ରହିପାରିବନି, ତାଙ୍କର ଜିନ୍ ଡିଫରେଣ୍ଟ, ଆମର ରହଣ ଚହଣ ଖାଇବା ପିଇବା ସବୁ ଅଲଗା, ତେଣୁ it is different totally. ସିଏ କହିଛନ୍ତି। ଆଉ 5 ଦିନ ପରେ ଏମାନେ କେବଳ ତମେ ହିନ୍ଦୁ କି ମୁସଲିମ, ଯିଏ ମୁସଲିମ ନୁହଁ ତାଙ୍କୁ ମାରିଛନ୍ତି, ତେଣୁ କୋରିଲେସନ୍ ନାହିଁ। ତେଣୁ ତାଙ୍କ ମୁଣ୍ଡରେ ଅଛି ଏ ଜେନେରାଲ ମୁନିର ଯିଏ ବର୍ତ୍ତମାନ ଆର୍ମି ଚିଫ୍ ଅଛନ୍ତି, ଇଏ ଓସାମା ବିନ୍ ଲାଦେନର ଇଏ ଆଉ ଟିକେ ଗୋଟେ ରୂପ, ମାନେ ଇଏଟା ମାନେ ଅଫିସିଆଲ ଭର୍ସନ। ସିଏ ତ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଥିଲେ ନା, ଇଏ ଜଣେ ପାକିସ୍ତାନର ଗୁଡ୍ ଟେରରିଷ୍ଟ। ଆଉ ତାଙ୍କ ଟେରରିଜିମଟା ସେ ଇଣ୍ଡିଆ ସହିତ ଦେଖେଇବେ, ଆଉ ତ କେହି ନାହାନ୍ତି। ବେଲୁଚିସ୍ତାନ ସହିତ ଦେଖାଉଛନ୍ତି, ବେଲୁଚିସ୍ତାନ ତାଙ୍କ ନିଜ କଣ୍ଟ୍ରି ବୋଲି କହୁଛନ୍ତି। ବେଲୁଚିସ୍ତାନ ଆକ୍ଚୁଆଲି ପାକିସ୍ତାନର କଣ୍ଟ୍ରି ନୁହଁ, ସେଇଟା ବି 48ରେ ସେମାନେ ଜବରଦସ୍ତି, ଯେମିତି ପାକିସ୍ତାନ ଅକୁପାଇଡ଼ କାଶ୍ମୀର ସେମାନେ କରିଛନ୍ତି, ବେଲୁଚିସ୍ତାନକୁ ଜବରଦସ୍ତି ଅକୁପାଇ କରିଛନ୍ତି। ତେଣୁ ତାଙ୍କର ଉପରେ ଦେଖେଇବେ। ସେମାନେ ଜାଣିଛନ୍ତି ଆମ କଣ୍ଟ୍ରିରେ ଇଣ୍ଟରନାଲି ମଝିରେ ମଝିରେ ହିନ୍ଦୁ ମୁସଲିମ ପ୍ରୋବ୍ଲେମ୍ ହେଉଛି, ତେଣୁ ଇଣ୍ଡିଆରେ ହିନ୍ଦୁ ମୁସଲିମ ଡିଷ୍ଟର୍ବାନ୍ସଟା ବଡ଼ ମାନେ ଇଣ୍ଟରନାଲ ପ୍ରୋବ୍ଲେମ୍ ଇଣ୍ଡିଆରେ ଡିଫରେଣ୍ଟ ଟାଉନରେ ହେଇଯିବ, ଯେଉଁଟାକି ହେଲାନି, ହେବା କଥା ନୁହଁ। କାହିଁକି ନା ଆମର ଯେଉଁ ହିନ୍ଦୁ ମୁସଲିମ ପ୍ରୋବ୍ଲେମ୍, ଇଏ ପଲିଟିସିଆନଙ୍କର କ୍ରିଏଟେଡ୍ ପ୍ରୋବ୍ଲେମ୍। ଏକ୍ଜାକ୍ଟ ମୁସଲିମ ବା ହିନ୍ଦୁ ସେମାନେ କେହି କାହାର ବିରୋଧୀ ନୁହନ୍ତି। ପଲିଟିସିଆନ ମାନେ ତାଙ୍କ ଭୋଟ ପାଇବା ପାଇଁ ଏଇ ତମେ ହିନ୍ଦୁ, ସିଏ ମୁସଲିମ, ଇଏ ଅମକ ଜାତି, ସିଏ ଢିଙ୍କି ଜାତି, ଅମକ କାଷ୍ଟ, ଏମିତି କରିକିରି ସବୁ ନେଉଛନ୍ତି। ଅଦରୱାଇଜ ତାର କିଛି ନାହିଁ। ପବ୍ଲିକ ଠିକ୍ ଜାଣିଛନ୍ତି, କିନ୍ତୁ ବହୁତ ବହୁତ ପବ୍ଲିକ ସାର୍ ଅଲସୋ ମ୍ୟାକ୍ସିମମ୍ ଗୁଲିଏବଲ୍ ଅଛନ୍ତି, ସେମାନେ ସେଇ ଲାଇନରେ ଭୋଟ ଦେଇ ଦେଉଛନ୍ତି। ତେଣୁ ସିଏ ଜାଣିଛନ୍ତି ଯେ ଏମିତି କରିବେ। କିନ୍ତୁ ତାଙ୍କର ମେନ୍ ରିଜନ୍ ହେଲା, ସେମାନେ ଦେଖିଲେ ଯେ କାଶ୍ମୀରର ଇକୋନୋମି ଏଇ 5 ବର୍ଷ ଭିତରେ ବଢ଼ିଗଲା, ଅଲମୋଷ୍ଟ 37% ଗ୍ରୋଥ୍ କାଶ୍ମୀରର ଇକୋନୋମିରେ, କାଶ୍ମୀର ଷ୍ଟେଟ୍ର J&Kର ବଢ଼ିଗଲା। ପାକିସ୍ତାନର ଇକୋନୋମିର ଅବସ୍ଥା କ'ଣ? ଅଟା କିଲୋ 200 ଟଙ୍କା, ପାଉନାହାନ୍ତି ବି ଅଟା, କେମିତି ମାଡ଼ପିଟି ହେଉଛନ୍ତି। ତେଣୁ ଏଇ କେସ୍ରେ ସେମାନେ କ'ଣ କରିବେ? ପାକିସ୍ତାନୀ ଲୋକଙ୍କୁ ସେମାନେ ସୁବିଧା ଯୋଗେଇ ପାରୁନାହାନ୍ତି, ଇଭିନ୍ ଖାଦ୍ୟ, ଅଟା, ଚାଉଳ, ଟମାଟୋ, ପରିବା, ଅନ୍ୟ ଜିନିଷ ତ ଛାଡ଼, ଯୋଗେଇ ପାରୁନାହାନ୍ତି। ସେମାନେ ପ୍ରୋବ୍ଲେମ୍ କଲେଣି। ବେଲୁଚିସ୍ତାନରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ହେଲେ ତାଙ୍କ ଟ୍ରେନ୍ ଇଏ କରିକିରି କେତେ ଜଣଙ୍କୁ ମାରିଥିଲେ। ବେଲୁଚିସ୍ତାନ ଇଣ୍ଡିପେଣ୍ଡେନ୍ସ ହେବାକୁ ହେଉଛି। ଇଭିନ୍ ଚାଇନିଜ୍ ଲୋକଙ୍କୁ ବେଲୁଚିସ୍ତାନରେ ମାରି ଦେଉଛନ୍ତି। ପାକିସ୍ତାନ ତାକୁ କଣ୍ଟ୍ରୋଲ କରିପାରୁନି। ତେଣୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ସିଏ ଏମିତି ଗୋଟେ ଇଣ୍ଡିଆରେ କଲା। କାହିଁକି ନା ପିଓକେ ମାନେ କହୁଛନ୍ତି ଆମେ ଇଣ୍ଡିଆରେ ମିଶିବୁ, ସେମାନେ କହୁଛନ୍ତି। ତେଣୁ ପିଓକେ ମାନେ ଇଣ୍ଡିଆରେ କାହିଁ ମିଶିବାକୁ ଚାହୁଁଛନ୍ତି? ତାଙ୍କର ଅଦର ପାର୍ଟ ଜାମ୍ମୁ ଆଣ୍ଡ କାଶ୍ମୀରର ଦେଖୁଛନ୍ତି ଯେ ଲୋକମାନେ କେମିତି ଇକୋନୋମିକାଲି ଇମ୍ପ୍ରୁଭ୍ କରୁଛନ୍ତି। ତେଣୁ ଆମେ ଯଦି କାଶ୍ମୀରର ଇକୋନୋମିକି ଡାଉନ୍ କରିଦେବୁ, ପିଓକେ ଲୋକମାନେ ଇଣ୍ଟରେଷ୍ଟେଡ୍ ହେବେନି ଇଣ୍ଡିଆରେ ମିଶିବା ପାଇଁ। ଏଇଟା ଗୋଟେ ମେଜର ରିଜନ୍। କିନ୍ତୁ ଆମେ ତ ପିଓକୁ ଆଣିବା ପାଇଁ ଇଣ୍ଟରେଷ୍ଟେଡ୍, ସେଟା ଆମର ଇଭିନ୍ ଆମର ରାଜ୍ୟସଭା ଆଉ ଜାମ୍ମୁ ଆଣ୍ଡ କାଶ୍ମୀରରେ ସିଟ୍ସ ରିଜର୍ଭ ତାଙ୍କ ପାଇଁ ଅଛି। ତେଣୁ ଆମେ ତ ଦିନେ ନା ତାଙ୍କୁ ଆଣିମୁ। ଆମେ ୱାର୍ କରି ଆଣିକିରି ଆମେ ଟିକେ ୱେଟ୍ କରିଥିଲେ ତାଙ୍କ ଲୋକମାନେ ନିଜେ ନିଜେ ଯେମିତି ଆସିବେ, ସେଇଟା ଏବେ ହେବାକୁ ଯାଉଛି। ଏଇ ଯେଉଁ ଅପରଚ୍ୟୁନିଟିଟା ବର୍ତ୍ତମାନ ପାକିସ୍ତାନ କ୍ରିଏଟ୍ କରିଦେଲା, ଆପଣ ଦେଖିବେ we will get POK back to India.